ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଏଇ ସ୍ମିତା ଅପଡେଟରେ welcome. ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ବିରାମ ଚିହ୍ନ କ'ଣ, ଆଉ ଯେତକ ବି ଆମର ଚିହ୍ନ ଗୁଡ଼ାକ ଅଛି, ସେଇ ସମସ୍ତ ଚିହ୍ନ ଗୁଡ଼ାକ ଏଇ ଛୋଟିଆ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଆଉ ଏଇ ଚିହ୍ନ ମାନେ ଆମେ ବହୁତ ଏଇଟା ଛୋଟିଆ ଛୋଟିଆ ଜିନିଷ, କିନ୍ତୁ ଆମେମାନେ ଏକ୍ଜାମ୍ ହଉ କିମ୍ବା କୌଣସି ଚିଠି ହଉ ଆଉ ଦରଖାସ୍ତ, ଆପ୍ଲିକେସନ୍ ଯାହା ବି ହଉ, ସେଇଟା ମାନଙ୍କରେ ପ୍ରାୟତଃ ଏଇଟା ଆମର କଥାବାର୍ତ୍ତାରେ ହଉ, ଯେଉଁଥିରେ ହେଲେ ବି ଆମର ବହୁତ ୟୁଜ୍ ହେଉଛି। ବଟ୍ ଆର କାରଣ କିମ୍ବା ଆର ବ୍ୟବହାର କେଉଁଠି ହୁଏ, କେମିତି ହୁଏ, ସେ ବିଷୟରେ ଆମେ ଜାଣିପାରୁନୁ। ତ ଏକ୍ଜାମ୍ ମାନଙ୍କରେ ଏଇ ଛୋଟିଆ ଛୋଟିଆ ଜିନିଷ ମାଧ୍ୟମରେ ଆମେ ଏକ୍ଜାମ୍ରେ ଆମେ ଏତେ ସ୍କୋର୍ କରିପାରୁନାହୁଁ। ତ ଏଇ ଭିଡ଼ିଓରେ ଆମେ ଜାଣିବା ବିରାମ ଚିହ୍ନ, ଯେତକ ବି ଚିହ୍ନ ଗୁଡ଼ାକ ଅଛି। ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେତକ ବି ଆମର ଚିହ୍ନ ଗୁଡ଼ାକ ଅଛି, ସେଇ ସମସ୍ତ ଚିହ୍ନ ଆମେ ଜାଣିବାକୁ ଚେଷ୍ଟା କରିବା। ଆଉ ମୁଁ ସମ୍ପୂର୍ଣ୍ଣ ଭାବରେ ପ୍ରୟାସ କରିବି କି ତୁମ ଡାଉଟ୍ କ୍ଲିୟର୍ ହେଇଯିବ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। କଥା କହିବାର ଶୈଳୀରେ ଆପଣା ଚାଏ ବକ୍ତା ଆବଶ୍ୟକତା ଅନୁସାରେ ଲହର ଓ ବିଶ୍ରାମ ନେଇଥାଏ। ଭାଷାରେ ଲିପିର ବ୍ୟବହାର ହେବା ପରେ ଧ୍ୱନି ପାଇଁ ଯେମିତି ଦୃଶ୍ୟମାନ ପ୍ରତୀକ ସୃଷ୍ଟି ହେଲା, କ୍ରମଶଃ ଶୈଳୀ ପାଇଁ ମଧ୍ୟ କେତେଗୁଡ଼ିଏ ଚିହ୍ନ ସୃଷ୍ଟି ହେଲା। ଏଇ ଚିହ୍ନ ଗୁଡ଼ିକୁ ଆମ ଭାଷାରେ ବିରାମ ଚିହ୍ନ କୁହାଯାଏ। ଓକେ, ପ୍ରଥମେ ବାକ୍ୟ ଶେଷରେ ଗୋଟିଏ ପୂର୍ଣ୍ଣଚ୍ଛେଦ। ଯେତେବେଳେ ଆମେ କଥା ହଉ କିମ୍ବା କ'ଣ, ଗୋଟିଏ ବାକ୍ୟ ଶେଷ ହେଇଯାଏ ନା, ସେଇ ଶେଷରେ ଆମର ଗୋଟିଏ ବାଡ଼ି ଲାଗେ, ସେଇଟା କ'ଣ? ପୂର୍ଣ୍ଣଚ୍ଛେଦ। ଓକେ, ବ୍ୟବହାର ହେବାର ଉଦାହରଣ ମିଳେ। ତେବେ ପ୍ରାଚୀନ ପୋଥିମାନଙ୍କରେ ପଦର ସମାପ୍ତି ସୂଚିତ କରିବାକୁ ଦୁଇଟି ପୂର୍ଣ୍ଣଚ୍ଛେଦ ବ୍ୟବହାର ହୋଇଥିବାର ଦେଖାଯାଏ। ଏହି ଧାରା ଛାପା ବହିରେ ମଧ୍ୟ ବହୁକାଳ ଧରି ପ୍ରଚଳିତ ଥିଲା। ଆଜିକାଲି ଓଡ଼ିଆ ଭାଷାରେ ବିଭିନ୍ନ ପ୍ରକାରର ବିରାମ ଚିହ୍ନ ପ୍ରଚଳିତ। ଓକେ, ଓଡ଼ିଆ ଭାଷାରେ ପ୍ରଚଳିତ ଚିହ୍ନ। ତ ଦେଖ, ଚିହ୍ନ ଗୁଡ଼ାକ ବି କରିବା, ତା ସହିତ ଆମେ କେତୋଟି କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଏଠାରେ ପ୍ରାକ୍ଟିସ୍ କରିବା। ଓକେ, ଭିଡ଼ିଓ କେହି ବି ସ୍କିପ୍ କରିବନି, ଶେଷ ପର୍ଯ୍ୟନ୍ତ ଦେଖିବ। ଓକେ, ତ ଚାଲ ପ୍ରଥମେ ଆମେ ଦେଖିବା କମା। ଓକେ, ଦେଖ, କମା 1 ନମ୍ବରରେ ଅଛି କମା ବା ପ୍ରଥମ ଛେଦ ବୋଲି ତାକୁ କହିବା। ସେମିକଲନ୍। ଦେଖ, ଏଇଠି ଜାଣିବା ଓଡ଼ିଆ ଭାଷାରେ ପ୍ରଚଳିତ ଚିହ୍ନ ଗୁଡ଼ାକ କେଉଁ କେଉଁ ଚିହ୍ନ ଆମେ ଦେଖିବା। କମା ବା ପ୍ରଥମ ଛେଦ। ଓକେ, ତ ସେମିକଲନ୍ ବା ଦ୍ୱିତୀୟ ଛେଦ, ପୂର୍ଣ୍ଣଚ୍ଛେଦ, ପ୍ରଶ୍ନବାଚକ ଚିହ୍ନ, ବିସ୍ମୟ ସୂଚକ ଓ ସମ୍ବୋଧନ ଚିହ୍ନ, ଡ୍ୟାସ୍ ବା ବ୍ୟବଚ୍ଛେଦ ଚିହ୍ନ ଓ ହାଇଫେନ୍। ଓକେ, ଆଉ ସ୍ୱର ଦୀର୍ଘିତା ଆଉ ଉଦ୍ଧୃତି ଚିହ୍ନ, କୋଲନ୍ ଚିହ୍ନ। ତ ଚାଲ ଗୋଟେ ଗୋଟେ କରି ଆମେ ସବୁ ଦେଖିବା। କମା ବା ପ୍ରଥମ ଛେଦ ଏକାଧିକ ସମଜାତୀୟ, ଏଇଟା ସମା ଲେଖା ହେଇଛି ବଟ୍ ସମଜାତୀୟ। ଓକେ, ସମଜାତୀୟ ପଦ ଗୋଟିଏ ବାକ୍ୟରେ ବ୍ୟବହୃତ ହେଲେ ସଂଯୋଜକ ଅବ୍ୟୟ ପରିବର୍ତ୍ତେ ଏହା ବ୍ୟବହାର ହୁଏ। ଯେମିତି ପତ୍ର ହେଲା, ଫଳ, ଫୁଲ ଆଣି, ଘର, ବାହାର, ଏଇ ଯେଉଁ କମା ଗୁଡ଼ାକ ଲାଗିଛି। ଓକେ, ଅଗଣା ସବୁ ସଜେଇ ଦିଅ। ଓକେ, ସମଜାତୀୟ ବାକ୍ୟାଂଶରେ ଏହାର ପ୍ରୟୋଗ ହୁଏ। ମହାତ୍ମା ଗାନ୍ଧୀ ଜାତିର ପିତା। ଓକେ, ଏଇଠି ଯେଉଁ କମା ଲାଗିଛି, କମା ଏମିତି। ଓକେ, କମା। ମାନବିକତା ଗର୍ବ, ବିଶ୍ୱର ଗୌରବ ଅଟନ୍ତି। ଏହି ଚିହ୍ନ ବାକ୍ୟରେ ଉଦ୍ଧୃତାଂଶର ପୂର୍ବରୁ, ଯୌଗିକ ବାକ୍ୟରେ ପ୍ରତ୍ୟେକ ସରଳ ବାକ୍ୟ ପରେ ଏବଂ ଜଟିଳ ବାକ୍ୟରେ ପ୍ରଧାନ ବାକ୍ୟରୁ ଅନ୍ୟ ବାକ୍ୟଗୁଡ଼ିକୁ ପୃଥକ ଭାବେ ପଢ଼ିବା ପାଇଁ ପ୍ରଦାନ କରାଯାଏ। ଓକେ, କ'ଣ? ପ୍ରଧାନ ବାକ୍ୟରୁ ଅନ୍ୟ ବାକ୍ୟକୁ ପୃଥକ ଭାବେ ପଢ଼ିବା ପାଇଁ ପ୍ରଦାନ କରାଯାଇଥାଏ।
କିଏ? ଏଇ କମାଟା। ଓକେ, କମା ଏମିତି ଯେଉଁ କମା ଅଛି, ଏଇଟା କ'ଣ? ପ୍ରଧାନ ବାକ୍ୟରୁ ଅନ୍ୟ ବାକ୍ୟ ଗୁଡ଼ିକ ପୃଥକ ଭାବେ ପଢ଼ିବା ପାଇଁ ପ୍ରଦାନ କରିଥାଏ, ବା ଗୋଟିଏ ବାକ୍ୟରୁ ଆଉ ଗୋଟେ ବାକ୍ୟ ଏମିତି ଯେଉଁଟା ଡିଭାଇଡ଼ କରିଥାଏ ମଝିରେ। ତ ଚାଲ ଏବେ ଆମେ ପଢ଼ିବା ସେମିକଲନ୍। ଓକେ, ସେମିକଲନ୍ କେମିତି? ସେମିକଲନ୍ ବା ଦ୍ୱିତୀୟ ଛେଦ। ସେମିକଲନ୍ ବୋଲେ ଏମିତି ଯେଉଁ କମା ଥିଲା, କମାର ଟିକେ ବଡ଼, କମାର ଟିକେ ବଡ଼ ଏମିତି। ଓକେ, ଯେଉଁ ଉପରେ ବିନ୍ଦୁ ଥିବ, ତା ତଳେ କମା ଥିବ, ତାକୁ କ'ଣ କହିବେ? ସେମିକଲନ୍ ବା ଦ୍ୱିତୀୟ ଛେଦ। ଦ୍ୱିତୀୟ ଛେଦ ପ୍ରଥମ ଛେଦ ପରି କାର୍ଯ୍ୟ କରିଥାଏ। କେବଳ ପ୍ରାସଙ୍ଗିକ ଭାବେ ଗୋଟିଏ ବାକ୍ୟରେ ଦୁଇଟି ଅଂଶର ଭିନ୍ନତା ଥିଲେ ଚିହ୍ନ ପାଠକକୁ ତାହା ସ୍ପଷ୍ଟ ଭାବେ ସୂଚିତ କରିଦିଏ। ଦେଖ, ଗୋଟିଏ ବାକ୍ୟରେ ଦୁଇଟି ଅଂଶ କହିଲି ନା, ଏମିତି ଯେଉଁ ଗୋଟିଏ ବାକ୍ୟରେ ଦୁଇଟି ଅଂଶର ଭିନ୍ନତା ଥିଲେ ଚିହ୍ନ ପାଠକକୁ ତାହା ସ୍ପଷ୍ଟ ଭାବେ ସୂଚିତ କରିଦିଏ। ମଣିଷ ଜୀବନ ଅର୍ଥହୀନ ନୁହେଁ, ଅର୍ଥପୂର୍ଣ୍ଣ। ସେ ପାଠପଢ଼ା ସାରି ଚାକିରି କଲେ। ଯେଉଁ ଲାଗିଛି ଦେଖିଲ, ଭଲ ଲାଗିଲାନି ବୋଲି ତାକୁ ବି ଛାଡ଼ିଦେଲେ। ରାଜନୀତିକୁ ପ୍ରବେଶ କଲେ। ଏହି ଚିହ୍ନର ବ୍ୟବହାର ପ୍ରାୟତଃ ସ୍ୱଳ୍ପ ହୋଇଥାଏ। ଏଇଟା ଅତ୍ୟଧିକ ଏତେ ୟୁଜ୍ ହୁଏନି। ଓକେ, ଅଧିକ ଅଧିକ ମାତ୍ରାରେ କମା ହିଁ ବ୍ୟବହାର ହୋଇଥାଏ। ତ ପୂର୍ଣ୍ଣଚ୍ଛେଦ, ପୂର୍ଣ୍ଣଚ୍ଛେଦ କ'ଣ? ପୂର୍ଣ୍ଣଚ୍ଛେଦ ପୂର୍ଣ୍ଣତାକୁ, ପୂର୍ଣ୍ଣଚ୍ଛେଦ। ଓକେ, ପୂର୍ଣ୍ଣଚ୍ଛେଦ ମାନେ ଗୋଟିଏ ବାକ୍ୟ ଶେଷରେ ଯେଉଁ ଏମିତି ଆମେ ବାଡ଼ି ଦେଉଛୁ। ଓକେ, ଏଇଟା ଯେମିତି ଏ ପାଖରେ ଯେଉଁ ବାଡ଼ି ଲାଗିଛି, ଏଇଟା ଏଗୁଡ଼ାକ କ'ଣ? ଏଗୁଡ଼ାକ ହେଉଛି ପୂର୍ଣ୍ଣଚ୍ଛେଦ। ବୁଝିପାରିଲ? ପୂର୍ଣ୍ଣଚ୍ଛେଦ। ତ ପୂର୍ଣ୍ଣତାକୁ ସୂଚିତ କରି, ସରି, ପୂର୍ଣ୍ଣତାକୁ ସୂଚିତ କରି ପ୍ରତି ବାକ୍ୟରେ ଶେଷରେ ପ୍ରୟୋଗ କରାଯାଏ। ସରଳ, ଯୌଗିକ ବା ଜଟିଳ ତଥା କ୍ଷୁଦ୍ର କିମ୍ବା ଦୀର୍ଘ ବାକ୍ୟରେ ଏହି ଚିହ୍ନ ଥରେ ମାତ୍ର ପ୍ରୟୋଗ ହୋଇଥାଏ। ଯେତେ ଝଡ଼ ଝଞ୍ଜା ଆସୁନା କାହିଁକି, ମୋର ଡରିବାର ନାହିଁ। ଯେଉଁ ଶେଷରେ ଏଇଟା ହେଇଛି କମାଟା, ଏଇ ଯେଉଁ କମା ମାନେ ଏଗୁଡ଼ାକ କ'ଣ? ଏଗୁଡ଼ାକ ହେଉଛି ପୂର୍ଣ୍ଣଚ୍ଛେଦ। ଓକେ, ତ 4 ନମ୍ବର, 4 ନମ୍ବର ଦେଖିବା ପ୍ରଶ୍ନବାଚକ ଚିହ୍ନ ବା ପ୍ରଶ୍ନବାଚୀ। ଏଇଟା ପ୍ରାୟତଃ ଆମେ ସମସ୍ତେ ଜାଣିଛୁ ଯେଉଁ ପ୍ରଶ୍ନବାଚକ ଆଉ ପୂର୍ଣ୍ଣଚ୍ଛେଦ। ଓକେ, ତ ଦେଖ, ପ୍ରଶ୍ନବାଚକ ଚିହ୍ନ ବା ପ୍ରଶ୍ନବାଚୀ। ବକ୍ତା ପ୍ରଶ୍ନ କଲାବେଳେ ଯେଉଁ ଲହର ସୃଷ୍ଟି କରିଥାଏ, ତାହା ଲେଖିଲା ବେଳେ ଦର୍ଶାଇବାକୁ ଏହି ଚିହ୍ନ ପ୍ରୟୋଗ କରାଯାଏ। ହଁ, ଅର୍ଥାତ୍ ତମେ ଯାହା କହୁଛ ଠିକ୍ କି ନୁହେଁ ବୋଲି ପଚାରି ବା ପଚରା ଯାଉଛି। ଓକେ, ବିସ୍ମୟ ସୂଚକ ଚିହ୍ନ ଆଉ ପ୍ରଶ୍ନବାଚକ ଆଉ କମା, ଏଇଟା ପ୍ରାୟତଃ ଆମେ ଆଉ ଡ୍ୟାସ୍, ଏଗୁଡ଼ାକ ଆମେ ପ୍ରାୟତଃ ୟୁଜ୍ କରିଥାଉ ଅଧିକା, ଆଉ ସମସ୍ତେ ଏଇଟା ଜାଣିଛନ୍ତି। ତ ବିସ୍ମୟ ସୂଚକ ଚିହ୍ନ କ'ଣ? ସମ୍ବୋଧନ ଓ ବିସ୍ମୟ ଭାବ ପ୍ରକାଶ ପାଇଁ ଲିଖନ ପଦ୍ଧତିରେ ଏହି ଚିହ୍ନର ପ୍ରୟୋଗ ହୁଏ। ଏ ପ୍ରଭୁ, ବଡ଼ ବିଚିତ୍ର ଏ ସଂସାର। ହେଲା, ଚିହ୍ନ କ'ଣ? ବିସ୍ମୟ ସୂଚକର ଚିହ୍ନ କ'ଣ? ଏମିତି। ଓକେ, ଗୋଟେ ବାଡ଼ି, ତା ତଳେ ବିନ୍ଦୁ। ଡ୍ୟାସ୍ ବା ବ୍ୟବଚ୍ଛେଦ ଚିହ୍ନ ଦୁଇଟି ପଦ ବା ବାକ୍ୟ ମଧ୍ୟରେ ସମ୍ପର୍କକୁ ଚିହ୍ନେଇବା ପାଇଁ ଏହି ଚିହ୍ନର ପ୍ରୟୋଗ ହୁଏ, ଅଥବା ବକ୍ତା ଓ ବକ୍ତବ୍ୟ ମଧ୍ୟରେ ଏହାର ପ୍ରୟୋଗ ଦେଖିବାକୁ ମିଳେ। ଭକ୍ତ, ଏ ପ୍ରଭୁ ରକ୍ଷା କର। ଆଇପେନ୍ ବା ଯୋଜକ ଚିହ୍ନ। ଏହି ଚିହ୍ନଟି ଡ୍ୟାସ୍ ପରି। ବିଶେଷତଃ ସମାସ ହେତୁ ସଂକ୍ଷିପ୍ତ ହୋଇଥିବା କେତେକ ସ୍ଥଳରେ ଏହାର ପ୍ରୟୋଗ ହୁଏ। ଯେମିତି ଏ ଡ୍ୟାସ୍ ଗୁଡ଼ାକ ଦେଖ, ଡ୍ୟାସ୍ ଉତ୍କଳ ଡ୍ୟାସ୍ କମଳା ଡ୍ୟାସ୍ ବିଳାସ ଡ୍ୟାସ୍ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଓକେ, ଏମିତି ଡ୍ୟାସ୍ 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 ହୋଇଥାଏ। ଉୟ ଚିହ୍ନ କ'ଣ? ଏଇ ଚିହ୍ନଟି କୌଣସି ପଦରେ ସ୍ୱରଧ୍ୱନିକୁ ଲିଖନ କରା ନ ଯାଉ ବା କରା ନ ଯାଇଥିଲେ ମଧ୍ୟ ଆବଶ୍ୟକତା ଅନୁସାରେ ଦୀର୍ଘ ଉଚ୍ଚାରଣ ପାଇଁ ଦିଆଯାଏ। କ'ଣ? ମ, ତା ବା ତାର। ଓକେ, ଆମେ ଯେଉଁ କୋଶ୍ଚିନ୍ କଲାବେଳେ ଆମେ ଯେଉଁ ଏମିତି କହୁଛୁ ନା ନାଇଁ, କ'ଣ ଏମିତି କରୁଛୁ ନା ନାଇଁ, ଏଇ ଚିହ୍ନଟା କ'ଣ? ଏଇଟା ହେଉଛି ଉୟ ଚିହ୍ନ। ଓକେ, ଯେଉଁ ଉପର ଭାଗରେ ଯେଉଁ ଲାଗିଥାଏ ଏଗୁଡ଼ାକ। ଓକେ, ଉୟ ଚିହ୍ନ, ଏଇ ଚିହ୍ନଟି ଉପର ଭାଗରେ ପ୍ରୟୋଗ କରାଯାଏ। ଓକେ, ତାପରେ ଉଦାର ଚିହ୍ନ। ଉଦାର ଚିହ୍ନ କ'ଣ? ଏହା ଦୁଇ ପ୍ରକାରର ମିଳେ। ପ୍ରାୟତଃ ପ୍ରତ୍ୟେକ ଉକ୍ତି ଉଦାର ପାଇଁ ଡବଲ ଇନଭର୍ଟେଡ୍ କମା ଯେଉଁଟା ଆମେ କହୁଛୁ, ଦୁଇଟି ଦୁଇ ଦୁଇଟି ଚିହ୍ନ ବ୍ୟବହୃତ ହେବା ବେଳେ କେତେକ ପ୍ରାସଙ୍ଗିକ ଉଦ୍ଧୃତି ପାଇଁ ଗୋଟିଏ ଗୋଟିଏ ଲେଖା ଚିହ୍ନ ପ୍ରୟୋଗ କରାଯାଏ। ବାପା କହିଲେ ପାଠପଢ଼ା ତାର କର୍ତ୍ତବ୍ୟ। ଏଇଟାରେ ଡବଲ ଇନଭର୍ଟେଡ୍ କମା ହେଇଛି ନା ନାହିଁ? ହାଇପେନ୍କୁ ଓଡ଼ିଆରେ ଯୋଜକ ଚିହ୍ନ କୁହାଯାଏ। କଲନ୍ ଗୋଟିଏ ପ୍ରସଙ୍ଗରେ ସୂଚନା ଓ ବର୍ଣ୍ଣନା ମାଧ୍ୟମରେ ଏପରି ଚିହ୍ନର ପ୍ରୟୋଗ ହୋଇଥାଏ। ବିଶେଷ କରି କୌଣସି ପ୍ରାସଙ୍ଗିକ ଉଦାହରଣ ପାଇଁ ଯଥା ପ୍ରୟୋଗ କଲାବେଳେ ତା ପାଖରେ ଡ୍ୟାସ୍ କିମ୍ବା ଏହି ଚିହ୍ନ ଦିଆଯାଏ। ଏପରି ମଧ୍ୟ କେତେକ ସ୍ଥଳରେ କଲନ୍ ଓ ଡ୍ୟାସ୍ ଏକକ ବା ଏକତ୍ର ବ୍ୟବହାରର ଉଦାହରଣ ମିଳେ। ବାସ୍ତବରେ ବିରାମ ଚିହ୍ନ କଥା କହିବାର ଶୈଳୀକୁ ସୂଚିତ କରେ। ପାଠକ କୌଣସି ଲିଖିତ କଥା ପଢ଼ିବା ବେଳେ ବିରାମ ଚିହ୍ନରୁ ଶୈଳୀ ସମ୍ବନ୍ଧରେ ସୂଚନା ଦେଇଥାଏ। ଯଥା କିମ୍ବା, ଯଥା। ସରକାରୀ ପତ୍ର ଲିଖନରେ ଏହାର ପ୍ରୟୋଗ ପ୍ରେରକ, ପ୍ରାପକ ଓ ବିଶେଷ ବା ପ୍ରସଙ୍ଗ କ୍ଷେତ୍ରରେ ଏହା ବ୍ୟବହାର କରାଯାଇଥାଏ। ଯଥା ଦେଖ, ଏଇଠି ଦିଆହେଇଛି ପ୍ରେରକ କଲନ୍ ରେଭେନ୍ସା କଲେଜ କମା କମା ଗୁଡ଼ାକ ଦିଆହେଇଛି, ଦେଖିପାରୁଛ? କଟକ। ପ୍ରାପକ ଯିଏ ପ୍ରାପ୍ତ କରୁଛି। ଓକେ, ପ୍ରେରକ ମାନେ ଯିଏ ପଠଉଛି ଚିଠିଟା, ଯେମିତି ମୁଁ ତମ ପାଖକୁ ଚିଠି ପଠଉଛି, ମୁଁ ହେଲି କ'ଣ? ମୁଁ ହେଲି ପ୍ରେରକ। ଆଉ ପ୍ରାପକ କିଏ? ତମେ ରିସିଭ୍ କରିବା ଲୋକ। ଓକେ, ସେଣ୍ଡ କରିବା ଲୋକ ହେଉଛି ପ୍ରାପକ, ରିସିଭ୍ କରିବା ଲୋକ ହେଉଛି, ସରି, ସେଣ୍ଡ କରିବା ଲୋକ ହେଉଛି ପ୍ରେରକ, ରିସିଭ୍ କରିବା ଲୋକ ହେଉଛି ପ୍ରାପକ। ଓକେ, ତ ଚାଲ ଏବେ ଆମେ ଦେଖିବା କ'ଣ କ୍ୱେଶ୍ଚିନ୍ ଆନ୍ସର୍। ଓକେ, ଦେଖ କ୍ୱେଶ୍ଚିନ୍ ନମ୍ବର 1। କ୍ୱେଶ୍ଚିନ୍ ନମ୍ବର 1, ଓ କି ଗରମ ଉକ୍ତିର ଶେଷରେ କେଉଁ ଚିହ୍ନ ଆବଶ୍ୟକ? ପ୍ରଥମେ ଆମେ ଚିହ୍ନ ଗୁଡ଼ାକ ସବୁ ଦେଖିନେବା। ଓକେ, ପୂର୍ଣ୍ଣଚ୍ଛେଦ କ'ଣ? ପୂର୍ଣ୍ଣଚ୍ଛେଦ ଏମିତି। ଓକେ, ତାପରେ କ୍ୱେଶ୍ଚିନ୍ ମାର୍କ କ'ଣ? କ୍ୱେଶ୍ଚିନ୍ ମାର୍କ ଏଇଟା, ତା ସହିତ ଡବଲ ଇନଭର୍ଟେଡ୍ କମା ଏଇଟା। ଓକେ, ଆଉ ବିସ୍ମୟ ସୂଚକ, ବିସ୍ମୟ ସୂଚକ ଏଇଟା। ଓକେ, କମା ଏଇଟା, କଲନ୍ ହେଉଛି ଏଇଟା, ଦୁଇଟି ବିନ୍ଦୁ। ଓକେ, ସେମିକଲନ୍ ହେଉଛି ଗୋଟେ ବିନ୍ଦୁରେ ତଳେ କମା। ଓକେ, ତ କ୍ୱେଶ୍ଚିନ୍ ନମ୍ବର 1, ଓ କି ଗରମ ଉକ୍ତିର ଶେଷରେ କେଉଁ ଚିହ୍ନ ଆବଶ୍ୟକ? ଓ କି ଗରମ, ଏଇଟା କ'ଣ ଗୋଟେ ବିସ୍ମୟ ଭାବ ସିଏ ପ୍ରଦର୍ଶନ କରୁଛି, ତ କେଉଁ ଚିହ୍ନ ହେବ? Option D. Okay, option D ହେବ। ଏଇଟା ହେଉଛି କ୍ୱେଶ୍ଚିନ୍, ଏଇଟା କ୍ୱେଶ୍ଚିନ୍ ମାର୍କ। କ୍ୱେଶ୍ଚିନ୍ ମାର୍କ କେମିତି ହେବ? ଆଜି ଗରମ କି ବା ତମେ କୁଆଡ଼େ ଯାଉଛ କି, ମୋତେ ପଚାରିଲ କି, ଏମିତି ଯେଉଁଟା କ୍ୱେଶ୍ଚିନ୍ ପଚାରୁଛୁ ସେଇଟା ହେଉଛି କ୍ୱେଶ୍ଚିନ୍ ମାର୍କ ଏଇଟା। ଆଉ ଯେଉଁଟା ଏଇଟା ମୁଁ ଖାଇଲି, ମୁଁ ଗଲି, ଯେଉଁଟା ଶେଷ ହେଇଯାଉଛି ସେଇଠି କ'ଣ ପୂର୍ଣ୍ଣଚ୍ଛେଦ। ବୁଝିପାରିଲ? ତ ନମ୍ବର 2 ଦେଖିବା। ଜଟିଳ ବାକ୍ୟରେ ପ୍ରଧାନ ବାକ୍ୟଠାରୁ ଅପ୍ରଧାନ ବାକ୍ୟ ଗୁଡ଼ିକୁ ପୃଥକ କରିବା ପାଇଁ କେଉଁ ବିରାମ ଚିହ୍ନ ବ୍ୟବହାର ହୁଏ? କେଉଁ ଚିହ୍ନ ହୁଏ? ଆମର କମା ହୁଏ ନା ନାହିଁ? କମା ଚିହ୍ନ। ଗୋଟେ ପ୍ରଧାନ ବାକ୍ୟଟାରୁ ଆଉ ଗୋଟେ ବାକ୍ୟକୁ ସେ ପୃଥକ ବା ଅଲଗା କରିବାକୁ କିଏ ବ୍ୟବହାର ହେଇଥାଏ? କେଉଁ ଚିହ୍ନଟା? କମା। ବୁଝିପାରିଲ? କ୍ୱେଶ୍ଚିନ୍ ନମ୍ବର 3, ସମକାରକ ସମୁଦାୟ ମଧ୍ୟରେ କେଉଁ ବିରାମ ଚିହ୍ନର ବ୍ୟବହାର କରାଯାଏ? ଏଟାରେ କ'ଣ ହେବ? ସମକାରକ, କମା ହୁଏ ନା ନାହିଁ? କମା। ଓକେ। ଆଚ୍ଛା କହିଲ, ପୂର୍ଣ୍ଣଚ୍ଛେଦ କେମିତି? ପୂର୍ଣ୍ଣଚ୍ଛେଦର ଚିହ୍ନ କେମିତି? ଏମିତି ନା ନାହିଁ? ପୂର୍ଣ୍ଣଚ୍ଛେଦ ଏମିତି, କମା ଏମିତି, ଡ୍ୟାସ୍ ଏମିତି। ଡ୍ୟାସ୍କୁ ଆମେ ଆଉ କ'ଣ କହିବା? କମେଣ୍ଟ କର, ଆଉ କ'ଣ କହିବା? ସେମିକଲନ୍। ସେମିକଲନ୍, ବିନ୍ଦୁ, ତା ତଳେ କମା। ଓକେ। ନମ୍ବର 4, ନିମ୍ନଲିଖିତ ବାକ୍ୟମାନଙ୍କ ମଧ୍ୟରୁ କେଉଁଟି ଏକ ବିସ୍ମୟ ସୂଚକ ବାକ୍ୟ? ଚିହ୍ନ ତ ଜାଣିଥିବ। ଓକେ। ତୁମେ କ'ଣ ଇଏ କାମ କରିପାରିବ? ଏଇଟା କ'ଣ? ଏଇଟା ହେଉଛି କୋଶ୍ଚିନ୍ ହେଲା, ପ୍ରଶ୍ନବାଚକ। ଆଉ ବି, ନିଅ ଏଇ ଚିଠିଟା, ନିଅ ଏଇ ଚିଠିଟାକୁ ଡାକ ବକ୍ସରେ ପକାଇ ଦିଅ। ଏଇଟା ହେଉଛି କ'ଣ? ଅର୍ଡ଼ର ଦେଲା ଟାଇପ୍ର ବା ଏଇଠି ପୂର୍ଣ୍ଣଚ୍ଛେଦ ଲାଗିଲା। ଆଜି କି ଟାଣ ଖରା, ଏଇଟା ହେଉଛି ବିସ୍ମୟ ସୂଚକ। ଓକେ। ମୋତେ ଟଙ୍କାଟିଏ ଦିଅ ବାବୁ, ଏଇଟା ବି ପୂର୍ଣ୍ଣଚ୍ଛେଦ ଆସୁଛି। ଓକେ। କ୍ୱେଶ୍ଚିନ୍ ନମ୍ବର 5। 5 ଦେଖ, ସଗସ ହର ଅଗସ ରୂପ କ'ଣ? କ'ଣ ହେବ? ରେଫ୍ ହେବ ନା ଅନୁସ୍ୱାର ହେବ ନା ଚନ୍ଦ୍ରବିନ୍ଦୁ ହେବ ନା ବିସର୍ଗ ହେବ? ଏଇଟା ହେଉଛି ବିସର୍ଗ। ଓକେ। କମାଟାରୁ ଟିକେ ଅଧିକ ବିରାମ ଚିହ୍ନର ପ୍ରତୀକଟି କ'ଣ? ଏଇଟା ହେଉଛି କମା। ଓକେ, ଏଇଟା ହେଉଛି କମା। କମାର ଟିକେ ବଡ଼, ଟିକେ ବଡ଼ କିଏ? କମାର ଟିକେ ବଡ଼ ବିନ୍ଦୁ, ତା ତଳେ କମା। ଓକେ। ତ କ୍ୱେଶ୍ଚିନ୍ ନମ୍ବର 7, ଏଇଟା 6 ନମ୍ବର କ'ଣ ହେବ? କମାଟାରୁ ଟିକେ ଅଧିକ ବିରାମ ଚିହ୍ନର ପ୍ରତୀକଟି କ'ଣ? ଏଇଟା ହେଉଛି ସେମିକଲନ୍, ଅପସନ୍ ଏ। ଓକେ। ବାକ୍ୟ ଶେଷକୁ କେଉଁ ବିରାମ ଚିହ୍ନ ସୂଚିତ କରେ? ବାକ୍ୟ ଶେଷରେ କ'ଣ ହୁଏ? ପୂର୍ଣ୍ଣଚ୍ଛେଦ ହୁଏ ନା ନାହିଁ? ଗୋଟେ ବାକ୍ୟଟା କମ୍ପ୍ଲିଟ୍ ହେଇଗଲା, କମ୍ପ୍ଲିଟ୍ ହେଇଗଲା ମାନେ ତା ତଳେ କ'ଣ, ତା ଲାଷ୍ଟରେ କ'ଣ ଆସିବ? ପୂର୍ଣ୍ଣଚ୍ଛେଦ ଆସିବ। ଓକେ। ତ ଚାଲ 8 ନମ୍ବର ଦେଖିବା। 8 ନମ୍ବର, ଏ ଭାରତବାସୀ ଜାଗ୍ରତ ହୁଅ, ଉକ୍ତ ବାକ୍ୟରେ ଭାରତ ପରେ କେଉଁ ବିରାମ ଚିହ୍ନ ଲାଗିବ? କ'ଣ ଲାଗିବ? କମା ଲାଗିବ ନା ନାହିଁ? ଦ୍ୱିତୀୟ ଛେଦ, ଦ୍ୱିତୀୟ ଛେଦ କ'ଣ? ଦ୍ୱିତୀୟ ଛେଦ ହେଉଛି ସେମିକଲନ୍। ଏଇଠି ଯେଉଁ ଅଛି ଲାଷ୍ଟ ଦେଖ, ଉଦ୍ଧୃତି ଚିହ୍ନ ଏଇଟା, ଆଉ ଏଇଟା ଡ୍ୟାସ୍ ବା ମାଇନସ୍ ଚିହ୍ନ। ଏଇଟା ହେଉଛି ପ୍ରଥମ ଛେଦ ବା କମା, କମା ଆସିବ। ଓକେ। କ୍ୱେଶ୍ଚିନ୍ ନମ୍ବର 9, ବିସ୍ମୟବାଚକ ଚିହ୍ନ, ଏଇ ଚିହ୍ନ। ଓକେ, ବିସ୍ମୟ ବାଚକ ଚିହ୍ନ କାହିଁକି ବ୍ୟବହୃତ ହୋଇଥାଏ? କାହିଁକି ଆମେ ବ୍ୟବହାର କରୁ ବିସ୍ମୟବାଚକ ଚିହ୍ନ? ଅପସନ୍ ଏ, ବାକ୍ୟର ଅର୍ଥ ସଙ୍ଗତିକୁ ସୂଚେଇବାକୁ, ନା ବାକ୍ୟର ବିନୟ ଭାବକୁ ସୂଚେଇବାକୁ, ନା ବାକ୍ୟର ଆଶ୍ଚର୍ଯ୍ୟ ଭାବକୁ ସୂଚେଇବାକୁ, ନା ବାକ୍ୟରେ ପଦ ବିନ୍ୟାସର ସାର୍ଥକତାକୁ ସୂଚେଇବାକୁ? କ'ଣ ହେବ? Option B. Okay, 8 number ଏଇଟା ହେବ, ପ୍ରଥମ ଛେଦ କମା। ଓକେ, ତ ନମ୍ବର 10, 10 ଦେଖିବା। ଦ୍ୱିତୀୟ ଛେଦର ଚିହ୍ନ କେଉଁଟି? କେଉଁଟା ଦ୍ୱିତୀୟ ଛେଦ? କେଉଁଟା? ପ୍ରଥମ ଛେଦ ହେଉଛି କମା, ଦ୍ୱିତୀୟ ଛେଦ ହେଉଛି ସେମିକଲନ୍ ଆଉ ତଳେ କମା। ଓକେ, ଦ୍ୱିତୀୟ ଛେଦ କେଉଁଟା ହେବ? Option A. Okay, ଏଇଟା ହେଉଛି ବିସ୍ମୟ ସୂଚକ, ଏଇଟା ହେଉଛି କଲନ୍। ସବୁଠାରୁ ଅଧିକ ବ୍ୟବହୃତ ଏବଂ କ୍ଷୁଦ୍ରତମ ବିରାମର ପ୍ରତୀକ ହେଉଛି କିଏ? ପୂର୍ଣ୍ଣଚ୍ଛେଦ ନା ସେମିକଲନ୍ ନା କଲନ୍ ନା କମା?
Option D, comma. Okay, ପୂର୍ଣ୍ଣଚ୍ଛେଦ କେମିତି? ପୂର୍ଣ୍ଣଚ୍ଛେଦ ଏମିତି, କଲନ୍ ହେଉଛି ଦୁଇଟି ବିନ୍ଦୁ, କମା ହେଉଛି ଏମିତି, ସେମିକଲନ୍ ହେଉଛି ବିନ୍ଦୁ ତଳେ କମା। ଓକେ, ଲେଖା ମଧ୍ୟରେ କୌଣସି ଶବ୍ଦର ଅର୍ଥ ଅଧିକ ସ୍ପଷ୍ଟ କରିବା ସୂଚନା ଦେବାକୁ ହେଲେ କେଉଁ ଚିହ୍ନ ଦିଆଯାଇଥାଏ? କେଉଁ ଚିହ୍ନ ଦିଆଯାଇଥାଏ? ଉଦ୍ଧୃତ ନା କମା ନା ଡ୍ୟାସ୍ ନା ବନ୍ଧନୀ? ଏଇଟା ଅପସନ୍ ସି, କମା। ଓକେ, ସୁନି ଆମ ମାଉସୀଙ୍କୁ କ୍ଷମା ମାଗିବ, ନହେଲେ ଦଣ୍ଡ ଭୋଗ କରିବ। ମାଗିବ ପରେ କେଉଁ ଚିହ୍ନ ଆବଶ୍ୟକତା? କେଉଁ ଚିହ୍ନ ଆମର ଏଇଟା ଆସିବ ନା ନାହିଁ? Option C. Okay, option C ଆସିବ, ସେମିକଲନ୍। ଓକେ, କ୍ୱେଶ୍ଚିନ୍ ନମ୍ବର 14, ବାକ୍ୟ ମଧ୍ୟରେ ଘୃଣା ଓ ସନ୍ଦେହ ପ୍ରକାଶ ପାଉଥିଲେ କେଉଁ ବିରାମ ଚିହ୍ନ ଦିଆଯାଏ? କେଉଁ ଚିହ୍ନ ଦିଆଯାଏ? ବିସ୍ମୟ ସୂଚକ ନା ନାହିଁ? କି ଭୟଙ୍କର ଘଟଣା, କେଉଁ ଚିହ୍ନ ଆବଶ୍ୟକତା? କେଉଁ ଚିହ୍ନ ହୁଏ? କି ଭୟଙ୍କର ଘଟଣା, ଏଇଟା କ'ଣ କ୍ୱେଶ୍ଚିନ୍ କି ନୁହଁ? ଡ୍ୟାସ୍ ନୁହଁ, ପୂର୍ଣ୍ଣଚ୍ଛେଦ। କି ଭୟଙ୍କର ଘଟଣା, କି ଖରା, ଏଇଟା ହେଉଛି କ'ଣ? ବିସ୍ମୟ। Okay, option A. ତୁମେ କାହିଁକି ଆସିଲ ନାହିଁ? ତୁମେ କାହିଁକି ଆସିଲ ନାହିଁ? କାହିଁକି, ଇ କି ଇ କି ଇ କି ଯେଉଁ ଲାଗେ, ସେଇଟା ହେଉଛି କ'ଣ? କ୍ୱେଶ୍ଚିନ୍। ଓକେ, ପ୍ରଶ୍ନବାଚକ ଚିହ୍ନ। ଓକେ, 17 ନମ୍ବର। 17 ନମ୍ବର ହେଉଛି, ବାକ୍ୟ ଲେଖିଲା ବେଳେ କମା ଠାରୁ ଟିକିଏ ଅଧିକ ବିରାମ ଆବଶ୍ୟକତା ଥିଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ବିରାମ ଚିହ୍ନର ବ୍ୟବହାର କରାଯାଏ? ଏହାର ଉତ୍ତର ମୋତେ କମେଣ୍ଟରେ ଲେଖିକି ଜଣାଇବ। କେଉଁଟା ହେବ? Option A, B, C, D, କେଉଁଟା ହେବ? କଲନ୍ ହେବ ନା ସେମିକଲନ୍ ହେବ ନା ଉଦ୍ଧୃତି ହେବ ନା ହାଇଫେନ୍ ହେବ? ଓକେ, ଆଉ ଗୋଟେ କାମ, ଯେତିକି ଆମେ ଚିହ୍ନ ଗୁଡ଼ାକ କଲୁ, ସେଇ ଚିହ୍ନର ମୋତେ ସେଇ ଚିହ୍ନ ଗୁଡ଼ାକ କରି କରି ମୋତେ କମେଣ୍ଟରେ ଦେଖେଇବ, ହେଲା? ତ ଯେଉଁମାନେ ଏଇ ଫ୍ୟାମିଲିରେ ନୂଆ, ତ ସମସ୍ତେ ସବସ୍କ୍ରାଇବ୍ କର, ଆଉ ଭଲ ଲାଗିଲା ତାହେଲେ ଲାଇକ୍ କର, ସାଙ୍ଗମାନଙ୍କୁ ସେୟାର କର। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଆଣିବି। ଆଉ କେଉଁ କେଉଁ ଭିଡ଼ିଓରେ ବା ଆଉ କେଉଁ ବିଷୟରେ ତୁମେ ଚାହୁଁଛ ଭିଡ଼ିଓ, ତୁମେ କମେଣ୍ଟ କର, ମୁଁ ନିଶ୍ଚୟ ଆଣିବି। ଓକେ, ତ ଧନ୍ୟବାଦ ସାଙ୍ଗମାନେ।